ନମସ୍କାର। କହିଲେ କହିବେ କହୁଛି। ପିଲାବେଳେ ପଢ଼ିଥିଲୁ ଛଅ ଋତୁ, ବର୍ଷକ ଛଅ ଋତୁ। କିନ୍ତୁ ଯେତେ ବଡ଼ ହେଲୁ ଜାଣିଲୁ ଯେ ତା ଭିତରେ ଦୁଇଟା ଋତୁଙ୍କର ଆଉ କିଛି ଭ୍ୟାଲ୍ୟୁ ନାହିଁ। କେତେବେଳେ ଆସୁଛନ୍ତି, କେତେବେଳେ ପଳାଉଛନ୍ତି, ଆସୁଛନ୍ତି କି ନାହିଁ ବି ଜାଣିପାରିବେନି। ହେମନ୍ତ କେତେବେଳେ ଆସିକି କେତେବେଳେ ଯାଏ ଜାଣିପାରିବେନି। ବସନ୍ତ ଆସିକି କେତେବେଳେ ଯାଏ କେତେ ଜାଣିପାରିବେନି। ବର୍ଷା, ଖରା, ଟିକେ ଟିକେ ଶରତ, ତାପରେ ଶୀତ ସଇଲା। କିନ୍ତୁ ଆଉ ଗୋଟିଏ ନୂଆ ଋତୁ ଆପଣମାନେ ଜାଣିଥିବେ କିନ୍ତୁ ଭାବି ପାରୁନଥିବେ, ସେଟା ହେଲା ପିକନିକ୍ ଋତୁ। ପିକନିକ୍ ଋତୁ ହେଲା ଡିସେମ୍ବରରୁ ଆରମ୍ଭ ହେଇଯିବ ଜାନୁଆରୀ, ଏ 2 ମାସ ନିହାତି ଏ ଋତୁଟି ରହିବ। ତେଣୁ ଏକୁ ଯେତେବେଳେ ଦେଖିଲେ ଆମ ମୁଖିଆ, ମାନେ ଆମ ନବୀନ ବାବୁ, ସେ କହିଲେ ପିକନିକ୍ରେ ଏବେ କେଉଁଠି ହେଉଛି, ଦୂର ଦୂରାନ୍ତକୁ ଯାଇକିରି ଗଲେ ଲୋକମାନେ ଯାଉଛନ୍ତି ନା, ଗାଡ଼ି ଘୋଡ଼ା ନେଇକି ଯାଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି କି ଉଲ୍ଟି ପଡ଼ିଲାଣି, କ'ଣ ହେଲାଣି। ତେଣୁ ଆମର ଗୋଟିଏ ନୂଆ ଆଇଡ଼ିଆ କାଢ଼ିଲେ ନବୀନ ଓଡ଼ିଶାରେ। ଏବେ ସବୁ ଆଇଡ଼ିଆ ନୂଆ। ସେ ନୂଆ ଆଇଡ଼ିଆଟା ହେଲା ଯେ ସହର ଭୋଜି ଦେବେ, ସହର ଭୋଜି ଦେବେ। ଏହାର ପୁଣି ୟା ପଛରେ ଦୁଇଟା ଗୋଟେ ବଡ଼ ଉଦ୍ଦେଶ୍ୟ ବି ପୂରଣ ହେଇଯିବ। ନୂଆ ବର୍ଷର ପହିଲା ଦିନ, ମାନେ ନୂଆ ବର୍ଷର ମାନେ ଜାନୁଆରୀ 1 ଦିନ ଆମର ଭୁବନେଶ୍ୱରିଆ ଆଉ କଟକିଆଙ୍କୁ ମୁଖ୍ୟମନ୍ତ୍ରୀ ଉପହାର ଦେଲେ ମେଟ୍ରୋ ପ୍ରକଳ୍ପର ଶୁଭ ଦେଇକିରି। ବଢ଼ିଆ। କେନ୍ଦ୍ର ଟଙ୍କା ଦେଲେ କେତେ, ନ ଦଉ କେତେ, ଆମର କେଉଁ ଟଙ୍କା ଅଭାବ ଅଛି ଯେ? ଖଣି ଅଛି ମାନେ ଟଙ୍କା ଅଛି। ଆରେ ବାବା, ଯିଏ ଗୋଲେଇକାର ରାସ୍ତା, ଚାରିଟା ଶୌଚାଳୟ, କିଛି ଜୋତା ଷ୍ଟାଣ୍ଡ ଆଉ ଗୋଟେ ଅଫିସର ପ୍ରାଣ ପ୍ରତିଷ୍ଠା ପାଇଁ ଲୋକ ବୁହାବୁହିରେ ଯେଉଁ ସରକାର 214 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ସେ କ'ଣ ବଣଭୋଜିରେ କିଛି ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ? କରିପାରିବେ। ମେଟ୍ରୋ ରେଳ କ'ଣ 5000 କୋଟି, ଆମର କ'ଣ? ଆରେ ଆମର ଏଠି ଯାହାକୁ ଯେତେ ଖଣି ଅଛି, ଯାହା ହଉ କେନ୍ଦ୍ର ଦେଲା କେତେ, ନଦେଲା କେତେ। ଯାହା କହିଥିଲେ ଜାନୁଆରୀ ପହିଲା ଦିନ ନୂଆ ଭେଟି ଦେଇ ଦେଲେ। କିନ୍ତୁ କିଛି ତ ଦେଖେଇବାକୁ ପଡ଼ିବ। ସିଆଡ଼େ ମୋଦି ବି ଦେଖାଉଛନ୍ତି, ମୋଦି ଯୁଆଡ଼େ ଯାଉଛନ୍ତି ସେମିତି ରୋଡ଼ ଶୋ କରୁଛନ୍ତି। ତେଣୁ ଆମ ମୁଖିଆ ବି କ'ଣ ପଛରେ ରହିବେ? ଜମାରୁ ନୁହେଁ। ରୋଡ଼ ଶୋ କଲେ, ମାନେ ଷ୍ଟ୍ରିଟ୍ ଶୋ, ଦି ପାଖରେ ବ୍ୟାରିକେଡ୍, ଏପଟେ ସବୁ ଧରିକିରି ପତାକା, କେଉଁ ପତାକା, ଶଙ୍ଖ ପତାକା ଧରିକି ଲୋକ ଛିଡ଼ା ହେଲେ, ନାରୀମାନେ ଛିଡ଼ା ହେଲେ, ଏକଦମ ଗାଡ଼ିରେ ଯେମିତି ମୋଦି ବି ଯେମିତି ଯାଆନ୍ତି, ଆମର ବି ସେମିତି ଚାଲିଲେ, ମାନେ ଟକ୍କର, ବରାବର କି ଟକ୍କର ଚାଲିଲେ। ତାପରେ ସଭା ହେଲା। ସଭାରେ ତ ଯାହା ଯେମିତି ହେଲା, କିନ୍ତୁ ଆମ ଲୋକ କ'ଣ ସଭା ସଭା ସଭାଟା କରୁଛୁ, ସଭାରୁ କ'ଣ ପାଇବୁ, କ'ଣ ହବ ଆମର? ଆମ ଲୋକମାନେ ସଭା ଫଭା କେ ହୁଁ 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 ଯେଉଁଠି ସଭାରେ ଖାଇବା ନଥିବ ସେଠିକି କିଏ ଯିବ ଆଜ୍ଞା? ତେଣୁ ଇଏ କ'ଣ କଲେ ନବୀନ ବାବୁ, କହିଲେ ଏମିତି କରିବି ଯେ ମୋ କାମ ବି ହେଇଯିବ ଆଉ ଲୋକଙ୍କୁ ବି ମୁଁ ସହର ଭୋଜି ଦେଇଦେବି। ବଣଭୋଜି ନୁହେଁ ଆଜ୍ଞା, ଭୁଲ ବୁଝିବେ ନାହିଁ, ଆମ ପିକନିକ୍, ଇଏ ଗୋଟେ ନୂଆ ଷ୍ଟାଇଲର ପିକନିକ୍, ଖାଇବା ବ୍ୟବସ୍ଥା ହେଲା। ଆମର ଜାଣିଛନ୍ତି ଆମ ଲୋକମାନେ ଭାରି ବିକଳିଆ। ଭାତ ଡାଲି ଗଣ୍ଡେ ହେଲେ କିଏ କାହାକୁ ପଚାରେ, ମେଟ୍ରୋ କିଏ ନା ଫେଟ୍ରୋ କିଏ, କି ଭାଷଣ ବା ଇଏ ଭାଷଣ ଚାଲିଛି, ଭାଷଣ ବାଟେ ଲୋକେ ଯାଇକିରି ଖାଇବା ପଟେ। ଲୋ ବାବା, ଆଉ ଟିକେ ଲଙ୍କା କାଣ୍ଡ ହେଇଯାଇଥାନ୍ତା। ଭାଗ୍ୟ ଭଲ ସେଠି ରକ୍ତପାତ ହେଇନାହିଁ। କିନ୍ତୁ ଯେମିତି ଦୌଡ଼ା ଦୌଡ଼ି ଟଣା ଟଣି ହେଲା, ଆମେ ଭାବିଲୁ ହେ ଆମ ସାରେ ଠିକ୍ ଜାଣିଛନ୍ତି ବାବୁ, ତମକୁ ଖାଲି ଖାଇବାଟିଏ ଦେଇଦେଲେ, ଏଠି କିଛି ଦରକାର ନାହିଁ, କି ଆରାମ। ତେଣୁ ଇଏ ଗୋଟିଏ ମୁଁ କହୁଛି, କାହିଁକି ଗୋଟିଏ କରିବେ, ମଝିରେ ମଝିରେ ମୁଖିଆ ଏମିତି କରନ୍ତି କରନ୍ତେ ନାହିଁ ସହର ଭୋଜି, ଆহ ଜମି ଯାଆନ୍ତା, ଲୋକେ ଥାଳି ଧରିକି ଯେମିତି ଦୌଡ଼ନ୍ତେ, ଲାଗନ୍ତା ଅଲମ୍ପିକ୍ସ ଚାଲିଛି, ବିକଳିଆଙ୍କ ଅଲମ୍ପିକ୍ସ, ବିକଳିଆଙ୍କ ମେଳି, ବିକଳିଆଙ୍କ ଭୋଜନ ଆଉ ବିକଳିଆ ଚରିତ୍ର। ନା ଆପଣମାନେ କ'ଣ କହୁଛନ୍ତି?